କୁଆଲାଲମ୍ପୁରରେ ରହୁଛନ୍ତି ପ୍ରବାସୀ ଓଡ଼ିଆ ଚନ୍ଦନ ଷଡ଼ଙ୍ଗୀ। ସାରା ବିଶ୍ୱରେ କରୋନା ଭୟ ଥିବାବେଳେ ସେ ଘରେ ରହୁଛନ୍ତି। ନିଜେ ସୁରକ୍ଷିତ ରହିବା ସହିତ ଲୋକ କିପରି ସୁରକ୍ଷିତ ରହିବେ ସେ ନେଇ ସଚେତନ କରାଇଛନ୍ତି। ତେବେ କୁଆଲାଲମ୍ପୁରରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ଚନ୍ଦନ।
ଆପଣମାନଙ୍କୁ ମୁଁ କୁଆଲାଲମ୍ପୁର ସହର ଏକ ପ୍ରମୁଖ ରାସ୍ତାର ଦୃଶ୍ୟ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି। ସେଣ୍ଟ୍ରାଲ ବିଜନେସ୍ ଡିଷ୍ଟ୍ରିକ୍ଟର ସମସ୍ତ ଅଫିସ୍ ଏବଂ କାର୍ଯ୍ୟାଳୟ ଆପଣମାନେ ଦେଖୁଥିବେ, ଟ୍ୱିନ୍ ଟାୱାର ଦୃଶ୍ୟ। ସମସ୍ତ ଅଫିସ୍ ଏବଂ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହୋଇଛି, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରେ। ବହୁତ କମ୍ ଗାଡ଼ି ମଟର ଯାତାୟାତ କରୁଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ମଧ୍ୟ ହୋଇପଡ଼ିଛି। ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନ ବ୍ୟତୀତ ମଧ୍ୟ ପାର୍କିଂ ସ୍ଥଳଗୁଡ଼ିକ ମଧ୍ୟ ସମାନ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ପାର୍କିଂକୁ ପଶୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ତାର ଟେମ୍ପରେଚର ସ୍କାନିଂ ଏବଂ ନାମ ରେକର୍ଡ଼ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ପାର୍କିଂକୁ ପଶୁଛନ୍ତି, ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ବ୍ୟକ୍ତିର ନାମ ଏବଂ ଠିକଣା ଏବଂ ଟେମ୍ପରେଚରକୁ ମଧ୍ୟ ନୋଟ୍ କରାଯାଉଛି ସିକ୍ୟୁରିଟିମାନଙ୍କ ଦ୍ୱାରା। 37 ଡିଗ୍ରୀ ଟେମ୍ପରେଚରରୁ ଅଧିକ ଥିବା ବ୍ୟକ୍ତିମାନଙ୍କୁ ସ୍ଥାନୀୟ ହସ୍ପିଟାଲ କିମ୍ବା ହେଲ୍ଥ ମିନିଷ୍ଟ୍ରିକୁ ରେଫର କରାଯାଉଛି। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆପାର୍ଟମେଣ୍ଟ ଭିତରକୁ ପଶୁଛନ୍ତି, ସେମାନଙ୍କର ଟେମ୍ପରେଚର ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଗାଡ଼ି ନେଇ ଆପାର୍ଟମେଣ୍ଟ ଭିତରକୁ କିମ୍ବା ସପିଂ ମଲ୍ ଭିତରକୁ ପଶୁଛନ୍ତି, ସମସ୍ତଙ୍କର ଟେମ୍ପରେଚର ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଉଛି। ସ୍ଥାନୀୟ ସିକ୍ୟୁରିଟି ଅଧିକାରୀଙ୍କ ମତରେ 37 ଡିଗ୍ରୀରୁ ଅଧିକା ଟେମ୍ପରେଚର ଥିବା ଲୋକମାନଙ୍କୁ ନିକଟସ୍ଥ ହସ୍ପିଟାଲ କିମ୍ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟକୁ ରେଫର କରାଯାଉଅଛି। ଏହା ମାଧ୍ୟମରେ କରୋନା ଭାଇରସ୍ ଭଳି ସଂକ୍ରମଣକୁ କିଛି ମାତ୍ରାରେ ରୋକାଯାଇପାରିବ ବୋଲି ଏଠିକାର ସ୍ଥାନୀୟ ପ୍ରଶାସନ ରହିଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ କୁଆଲାଲମ୍ପୁର ସେଣ୍ଟ୍ରାଲ ବିଜନେସ୍ ଡିଷ୍ଟ୍ରିକ୍ଟରେ ଥିବା ଏକ ଆପାର୍ଟମେଣ୍ଟର ଦୃଶ୍ୟ ଦେଖିବାକୁ ଚାହୁଁଛି। ଆପାର୍ଟମେଣ୍ଟର ପ୍ରବେଶ ଏବଂ ପ୍ରସ୍ଥାନ ଦୁଇଟି ଯାକ ଦ୍ୱାରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ସ୍ଥାନୀୟ ସିକ୍ୟୁରିଟି ଅଧିକାରୀମାନଙ୍କ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆପାର୍ଟମେଣ୍ଟକୁ ପଶୁଛନ୍ତି, ସେମାନଙ୍କର ଟେମ୍ପରେଚର ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି ଏବଂ 37 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଥିବା ଟେମ୍ପରେଚର ରହୁଥିବା ବ୍ୟକ୍ତିମାନଙ୍କୁ ସ୍ଥାନୀୟ ହସ୍ପିଟାଲ କିମ୍ବା ତୁରନ୍ତ ସ୍ଥାନୀୟ ହେଲ୍ଥ ମିନିଷ୍ଟ୍ରିକୁ ପରାମର୍ଶ ଦିଆଯାଉଥିବାର ଏଠିକାର ସ୍ଥାନୀୟ ମ୍ୟାନେଜମେଣ୍ଟ ପ୍ରଶାସନ କହିଛନ୍ତି। ମାଲେସିଆ ସରକାର ଏହି ଲକଡାଉନର ଅବଧିକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ଯାହାଫଳରେ ଦେଶର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଆଗାମୀ 14 ଦିନ ପର୍ଯ୍ୟନ୍ତ ଏବଂ ଏହାଦ୍ୱାରା ଦେଶର ସମସ୍ତ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ସେଣ୍ଟ ଆଣ୍ଡ୍ରୁ ଚର୍ଚ୍ଚ ସମ୍ମୁଖରେ ଠିଆ ହେଇଛି, ଯାହା କୁଆଲାଲମ୍ପୁର ସେଣ୍ଟ୍ରାଲ ବିଜନେସ୍ ଡିଷ୍ଟ୍ରିକ୍ଟର ଏକ ପ୍ରମୁଖ ଅନୁଷ୍ଠାନ ଏବଂ ସମସ୍ତ ଟେମ୍ପୁଲ ଏବଂ ମସ୍କ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତେଣୁ ଆମ ସମସ୍ତଙ୍କୁ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବାକୁ ପଡ଼ିବ। ମୁଁ କୁଆଲାଲମ୍ପୁରରୁ ଚନ୍ଦନ ଷଡ଼ଙ୍ଗୀ।